ପିଏମଜି ଖଣ୍ଡଯୁଦ୍ଧ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ 22 ଗିରଫ। ପ୍ରତିବାଦରେ କ୍ୟାପିଟାଲ ଥାନା ଆଗରେ ସାରା ରାତି ବିଜେପି ମହିଳା ମୋର୍ଚ୍ଚାର ଧାରଣା। ବିକ୍ଷୋଭ ବେଳେ 21 ପୋଲିସ ଆହତ, 50ରୁ ଅଧିକ କର୍ମୀ ଆହତ ହୋଇଥିବା ବିଜେପିର ଅଭିଯୋଗ। ଆରମ୍ଭ ହେଲା +2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 93,000ରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ର, କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା। ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଲେ ଭିସୁଟ ଛାତ୍ରୀ। ଆତ୍ମହତ୍ୟା ଉଦ୍ଦେଶ୍ୟରେ ସାଙ୍ଗଙ୍କ ଉପସ୍ଥିତିରେ ଡେଇଁଲେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ବିଳମ୍ବିତ ରାତ୍ରି ଯାଏଁ ଖୋଜାଖୋଜି ପରେ ମଧ୍ୟ ମିଳିଲା ନାହିଁ ସନ୍ଧାନ। ଆଜି ପୁଣି ଖୋଜିବେ ପୋଲିସ ଓ ଅଗ୍ନିଶମ ବାହିନୀ। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସର ଦର। ଘରୋଇ ସିଲିଣ୍ଡର ଦାମ ବଢ଼ିଲା 50 ଟଙ୍କା, 350 ଟଙ୍କା 50 ପଇସା ମହଙ୍ଗା ହେଲା କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ବଢ଼ିଲା ଦର। ଭିଜିଲାନ୍ସ ଏସ୍ପିଙ୍କର ମହାନତା। ଦୁର୍ଘଟଣା ପରେ ରାସ୍ତାରେ ପଡ଼ିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରି ନେଲେ ମେଡିକାଲ। ଏବେ ଏମ୍କେସିଜିରେ ଚାଲିଛି ଚିକିତ୍ସା। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ପ୍ରଧାନଙ୍କ ମହାନୀୟତାକୁ ସାଧାରଣରେ ପ୍ରଶଂସା। ଦେଶର ବିଶ୍ୱସ୍ତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାରକୁ Z+ ସୁରକ୍ଷା। ବିଦେଶ ଯାତ୍ରାରେ ଗଲେ ମଧ୍ୟ ମିଳିବ Z+ ସୁରକ୍ଷା। ନିଜେ ସୁରକ୍ଷା ଖର୍ଚ୍ଚ ବହନ କରିବେ କହିଲେ ସୁପ୍ରିମକୋର୍ଟ। Z+ ସୁରକ୍ଷା ପାଇବାର ଦେଶର ପ୍ରଥମ ଶିଳ୍ପପତି ପରିବାର।